ଚିତ୍ରକୋଣ୍ଡା ଥାନା ଦ୍ୱାରା ଗଞ୍ଜେଇ ସହ କାର ଜବତ, ୨ ଗିରଫ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ଆଉ ଏକ ସଫଳତା। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ମନ୍ତ୍ରୀପୁଟ ଠାରୁ ଟେଣ୍ଡେଲ କ୍ୟାମ୍ପ ଓ ସ୍ପିଲବାଇ ମଧ୍ୟରେ ଚିତ୍ରକୋଣ୍ଡା ଥାନା ଏସ୍ଆଇ ବିଜୟ କୁମାର ମାଝୀ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଧଳା କାର୍ ସହ 1 କ୍ୱିଣ୍ଟାଲ 9 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ୨ ଜଣ ଅଭିଯୁକ୍ତକୁ ଗିରଫ କରିଛି ଚିତ୍ରକୋଣ୍ଡା ପୋଲିସ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 10 ଘଣ୍ଟା 50 ମିନିଟ୍ ସମୟରେ ଚିତ୍ରକୋଣ୍ଡା ଥାନା ଅଧିକାରୀ ଅନିଲ କୁମାର ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ବିଜୟ କୁମାର ମାଝୀଙ୍କ ନେତୃତ୍ୱରେ ଚିତ୍ରକୋଣ୍ଡା ପୋଲିସର ଏକ ଟିମ୍ ଟେଣ୍ଡେଲ କ୍ୟାମ୍ପରୁ ମନ୍ତ୍ରୀପୁଟ ଏବଂ ସ୍ପିଲବାଇ ମଧ୍ୟରେ ପେଟ୍ରୋଲିଂ ଓ ଯାନବାହନ ଯାଞ୍ଚ କରୁଥିବା ସମୟରେ ଏକ ଧଳା ରଙ୍ଗର କାର ନମ୍ବର AP 11 AD 6366 ଗାଡ଼ିଟି ପାପଲୁର ପଟୁ ଆସୁଥିଲା। ପୋଲିସ ଯାଞ୍ଚ କରୁଥିବାର ଦେଖି ଗାଡ଼ିକୁ ଛାଡ଼ି ଅଭିଯୁକ୍ତମାନେ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ପୋଲିସ ସନ୍ଦେହ କରି ଗାଡ଼ିରେ ଗଞ୍ଜେଇ ଥିବା ଦେଖି ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ପୋଲିସ କାର ତଲାସି କଲାବେଳକୁ କାର ଗାଡ଼ି ଭିତରୁ ଗଞ୍ଜେଇ ବ୍ୟାଗ୍ ମିଳିଥିଲା। କାର ସହିତ ୨ ଜଣ ଅଭିଯୁକ୍ତକୁ ଗିରଫ କରି ଚିତ୍ରକୋଣ୍ଡା ଥାନାକୁ ଆଣିଥିଲେ। ଚିତ୍ରକୋଣ୍ଡା ଥାନାରେ କେସ୍ ନମ୍ବର 140/2022 ଅନୁଯାୟୀ ମାମଲା ରୁଜୁ ହୋଇଛି। ମିଳିଥିବା ଗଞ୍ଜେଇ ବ୍ୟାଗ୍ରୁ 1 କ୍ୱିଣ୍ଟାଲ 9 କେଜି 100 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଅଭିଯୁକ୍ତମାନେ ହେଲେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ମନ୍ତ୍ରୀପୁଟ ଗ୍ରାମର ବଳରାମ ଧାଡ଼ିଆ, ବୟସ 23, ଏବଂ ଆନ୍ଧ୍ରପ୍ରଦେଶ ଡଙ୍କରାଇ ଥାନା ଅଧୀନ ଡଙ୍କରାଇ ମେଡିକାଲ ଲାଇନ୍ର କୋରା ମନୟାର, ବୟସ 30। ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଗଞ୍ଜେଇ ଚିତ୍ରକୋଣ୍ଡା ପାପଲୁର ଅଞ୍ଚଳରୁ ଆନ୍ଧ୍ରକୁ ଚାଲାଣ କରାଯାଉଥିବା ଚିତ୍ରକୋଣ୍ଡା ଥାନା ଅଧିକାରୀ ଅନିଲ କୁମାର ପରିଡ଼ା ସୂଚନା ଦେଇଛନ୍ତି। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।